କିଚେନକୁ ଅନେକ ଅନେକ ସ୍ୱାଗତ କରୁଛି। ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସର ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ପଖାଳ ଆମ ଦେହ ପାଇଁ ଅତ୍ୟନ୍ତ ଭଲ ହେଇଥାଏ ଆଉ ଲାଭଦାୟକ ମଧ୍ୟ। ଆଉ ଆଜି ଆମେ ପ୍ରସ୍ତୁତ କରିନେବା ପଖାଳ ଦିବସ ଉପଲକ୍ଷେ ଛୁଙ୍କ ଦିଆ ଦହି ପଖାଳ ଥାଳି। ପଖାଳ ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଆଉ ପରିଚୟ ମଧ୍ୟ। ଧନୀ ହେଉ କି ଗରିବ, ଛୁଆ ହୁଅନ୍ତୁ କି ବୟସ୍କ, ଖରା ହେଉ କି ବର୍ଷା, ଶୀତ ହେଉ ଅବା ବସନ୍ତ, ପଖାଳ ଖାଇବା ପାଇଁ ବୟସର କୌଣସି ମାପ ନାହିଁ କି ଋତୁର କୌଣସି ହିସାବ ନାହିଁ। ପଖାଳ ଗଣ୍ଡେ ଖାଇ ଢୋକେ ତୋରାଣି ପିଇଦେଲେ ପେଟରେ ଭୋକ ଆଉ ମନ ମଧ୍ୟ ବହୁତ ଶାନ୍ତି ଲାଗେ। ପଖାଳ ସହିତ ଜମିଲା ଭଳି ପାଗ ସବୁର ଲିଷ୍ଟ ତ ଅନେକ ଅଛି ଆଉ ବହୁତ ଲମ୍ବା ମଧ୍ୟ। କିନ୍ତୁ ଆଜି ପଖାଳ ଦିବସରେ ପୁରା ଟ୍ରାଡ଼ିସନାଲ୍ ଭାବରେ ପାଗ ସହିତ କିଛି ଏମିତି ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି, ଯାହାକୁ ଖାଇଲେ ଘର ଏବଂ ପିଲାଦିନ ସହିତ ମାଆର ସ୍ନେହ ଭରା ଖୁଆଇ ଦେବା କଥା ବି ମନେ ପଡ଼ିଯିବ ଆପଣମାନଙ୍କୁ। ଭିଡ଼ିଓ ଅପଲୋଡ଼ କରିବା ମୋର ବହୁତ ବିଳମ୍ବ ହେଇଯାଇଛି, ସେଥିପାଇଁ କ୍ଷମା ଚାହୁଁଛି। ନେଟୱାର୍କ ଇସ୍ୟୁ ଯୋଗୁଁ ମୁଁ ଲେଟ୍ରେ ଅପଲୋଡ଼ କଲି। ତେବେ ଚାଲନ୍ତୁ, ରେସିପି ଆମେ ଷ୍ଟାର୍ଟ କରିନେବା। ଏଠାରେ ଆମେ ପଖାଳ ଭାତ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଭାତ ବସେଇବା। ତ ପାଣି ଗରମ ହେଇସାରିଲା ପରେ ଆପଣ ଚାଉଳ ପକାଇବେ। ଦେଖନ୍ତୁ, ଏହିଭଳି ଭାବରେ ଚାଉଳ ପକାଇବେ। ଚାଉଳ ବହୁତ ଭଲ ଭାବରେ ହେଇ ଆସିଲେ ଆପଣ ଜାଣିପାରିବେ ଯେ ଭାତକୁ ଟିକେ ନେଇକି ଆପଣ ଗୋଟେ ହାତରେ ଚେକ୍ କରିବେ, ଯେମିତି ଭାତ ଆପଣଙ୍କର ନରମ ହେଇଛି, ଦେନ୍ ଆପଣ ଏଥିରେ ପେଜ ଗାଳିଦେବେ। ଆଉ ପଖାଳ ଭାତ ପ୍ରସ୍ତୁତ କରିବା ପାଇଁ ଆପଣ ଭାତ କେବେ ଟାଣ ରଖିବେନି, ଟିକେ ନରମ ରହିଲେ ହିଁ ଭଲ ଲାଗିବ। ଆଉ ସବୁ ହେଉଛି ଭାତକୁ ଗୋଟେ ଜାଗାକୁ ମୁଁ ଟ୍ରାନ୍ସଫର୍ କଲି, ଯେଉଁ ଜାଗାରେ ମୁଁ ପଖାଳ ପ୍ରସ୍ତୁତ କରିବି। ଆପଣ ଚାହିଁଲେ ଏଠାରେ ମାଟି ହାଣ୍ଡିରେ ମଧ୍ୟ ବ୍ୟବହାର କରିପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଠାରେ ପଖାଳ କରିଛି। ତ ଆପଣ ଯେତିକି ପଖାଳ ପ୍ରସ୍ତୁତ କରିବେ, ସେଇ ଅନୁସାରେ ତା'ର ଟିକେ ଉପରକୁ ପାଣି ରଖିଥିବେ। ଏହାପରେ ୟାକୁ କଭର୍ କରିକି ଆମେ ରୁମ୍ ଟେମ୍ପରେଚରରେ 7ରୁ 8 ଘଣ୍ଟା ପାଇଁ ଏମିତି ଛାଡ଼ିଦେବା। ଏହାପରେ ଆମେ ସାଇଡ଼୍ ଆଇଟମ୍କୁ ଯିବା। ସାଇଡ଼୍ ଆଇଟମ୍ ପାଇଁ କଲରା ଏବଂ ଆଳୁକୁ ଏମିତି ଗୋଲ ଗୋଲ କରି କାଟି ଦେଇଛି। ତାପରେ ସୋରିଷ ତେଲ ପକାଇକରି ଏଠାରେ ପଞ୍ଚଫୁଟଣ ଏବଂ ରେଡ଼୍ ଚିଲି ପକାଇକରି ମୁଁ ଏଠାରେ ଏହାକୁ ଭଲ ଭାବରେ ଏମିତି ମିକ୍ସ କରିଦେଲି। ଏହାକୁ ଆମେ କଭର୍ କରିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। କଭର୍ ଖୋଲି ସାରିଲା ପରେ 3 ମିନିଟ୍ ପରେ ଏହାକୁ ଆଉ ଟିକେ ଏମିତି ହାଲକା ଭାବରେ ମିକ୍ସ କରିସାରିଲା ପରେ ପାଉଡ଼ର ସ୍ପାଇସେସ୍ ସବୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଏମିତି ଭଲ ଭାବରେ ମିକ୍ସ କରିସାରିଲା ପରେ 5-6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କୁକ୍ କରିବା। ତ ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର କଲରା ଆଳୁ ଭଜା। ଏମିତି ଖାଇପାରିବେ, ନଚେତ ଏହାକୁ ଆହୁରି ଫ୍ଲେଭରଫୁଲ୍ କରିବା ପାଇଁ ମୁଁ ଏଠାରେ ପିଆଜ ଏମିତି ରାଉଣ୍ଡ ସେପ୍ରେ ଏମିତି କାଟିକି କାଟିଛି। ତା ସହିତ ଚାଟ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇକରି ଏହାକୁ ଆମେ ଏମିତି ମିକ୍ସ କରିନେବା। ଏ ସବୁକୁ ଏମିତି ଆପଣ ମିକ୍ସ କରିବେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣ 2ଟା ଗ୍ରୀନ୍ ଚିଲି ଏଥିରେ ଆଡ଼୍ କରିବେ, ମଝିରେ ଏମିତି ଚିରା ଲଗେଇଥିବେ। ଏହାପରେ ଆପଣ ଏହାକୁ ଏମିତି ଲୋ ଫ୍ଲେମ୍ରେ କୁକ୍ କରିବେ। ଏବେ ପ୍ରସ୍ତୁତ ହେଇଗଲା ଏବଂ ଗରମ ଗରମ ଭାତ ବା ପଖାଳ ଭାତ ସହିତ ସର୍ଭ କରନ୍ତୁ। ଏବେ ନେକ୍ସଟ ଆଇଟମ୍କୁ ଯିବା, କୁନ୍ଦୁରି ଆଳୁର ଚଡ଼ଚଡ଼ା। ଏଇଟା ଉତ୍ତର ଓଡ଼ିଶାରେ ବହୁତ ଫେମସ୍ ଖାଦ୍ୟ। ତ ଏହିଭଳି ଭାବରେ ଆପଣ ଲମ୍ବା ଲମ୍ବା ଆକାରରେ ଦୁଇଟି ଯାକ ଭେଜିଟେବଲ୍ସକୁ ଏମିତି କାଟିବେ। ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ଭିଡ଼ିଓରେ। ତ ଏହା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଏଠାରେ ମୁଁ ସୋରିଷ ଆଉ ଜିରା ନେଇଛି। ଆପଣ ୟେଲୋ ମଷ୍ଟାର୍ଡ଼ ଜାଗାରେ ବ୍ଲାକ୍ ମଷ୍ଟାର୍ଡ଼ ବା ରାଇ ନେଇପାରନ୍ତି। ଏବେ ଆମେ ଟମାଟୋ, ପିଆଜ, ରସୁଣ ଆଉ ଲଙ୍କାକୁ ରଖିଦେଇଛେ। ଏବେ ଗ୍ରାଇଣ୍ଡ କରିବା। ତ ଗ୍ରାଇଣ୍ଡରେ ସୋରିଷ, ଜିରା, ତା ସହିତ ରସୁଣ ପକାଇକରି ଗ୍ରାଇଣ୍ଡ କରିନେବା। ଏହାପରେ ମୁଁ ଏକ କରେଇ ହିଟ୍ ହେଲା ପରେ ସୋରିଷ ତେଲ ଆଉ ଜିରା ପକାଇଛି। ଜିରା ଟିକେ ଫୁଟି ଆସିଲା ପରେ ଚପ୍ଡ ରସୁଣ, କଞ୍ଚା ଲଙ୍କା ଏବଂ କୁନ୍ଦୁରି ଆଳୁକୁ ଦେଇକି ମୁଁ ଏମିତି 15 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିଦେଇଥିଲି। ତାପରେ ଏଠାରେ ବାଟି ରଖିଥିବା ମସଲା ଏବଂ ଟମାଟୋକୁ ଦେଇକରି କିଛି ପାଉଡ଼ର ସ୍ପାଇସେସ୍ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକରି, ଆବଶ୍ୟକ ଅନୁସାରେ ପାଣି ଦେଇକରି ଏଠାରେ ଆମେ କଭର୍ କରିକି କୁକ୍ କରିବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏଠାରେ ବେଶୀ ପାଣି ଦେବେନି, ମାତ୍ର ଗୋଟେ ଗ୍ଲାସ୍ ବା ହାଫ୍ କପ୍ ପାଣି ଦେବେ ଏବଂ କଭର୍ କରିକି ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଦେଖିଥିବେ, ଏପଟେ ଭେଜିଟେବଲ୍ ସବୁ ବଏଲ୍ ହେଇସାରିଛି, ଭଲ ଭାବରେ ସିଝି ସାରିଛି। ତ ଏହାକୁ କିଛି ସମୟ ପରେ ଆପଣ ଦେଖିଛି ଏମିତି କୁକ୍ କରିବେ। ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା କୁନ୍ଦୁରି ଆଳୁର ଚଡ଼ଚଡ଼ା ବା ମସଲା ଦିଆ କୁନ୍ଦୁରି ଆଳୁ ରେସିପି ଆପଣ କହିପାରନ୍ତି, ଯାହାକୁ ରୁଟି ଆଉ ଭାତ ସହିତ ଆପଣ ବା ପଖାଳ ଭାତ ସହିତ ଖାଇପାରିବେ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା, ଆଳୁ ଭର୍ତ୍ତା ତିଆରି କରିବା। ଆଉ ଏଥିପାଇଁ ସୋରିଷ ତେଲ, ଜିରା, ଫୁଟଣ, କିଛିଟା ଲଙ୍କା, ଭୃସୁଙ୍ଗା ପତ୍ର, ତା ସହିତ ପିଆଜକୁ ଏମିତି ପକେଇକିରି ଆମେ ଭଲ ଭାବରେ ୟାକୁ ମିକ୍ସ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ବଏଲ୍ ବା ସିଝା ଆଳୁକୁ ଏମିତି ଚକଟିକି ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇକିରି ଏହାକୁ ବହୁତ ଭଲ ଭାବରେ ଏମିତି ମିକ୍ସ କରିଦେଉଛି। ତ ଏଠିରେ ଆମର ପ୍ରସ୍ତୁତ ହେଇଗଲା ଆଳୁ ଭର୍ତ୍ତା ବା ଆଳୁ ଛୁଙ୍କ କହିପାରନ୍ତି। ଏହାକୁ ଆପଣ ରୁଟି, ଭାତ, ପଖାଳ ଭାତ ସହିତ ସର୍ଭ କରିପାରିବେ। ନେକ୍ସଟ ପ୍ରୋସେସ୍କୁ ଯିବା, ମସଲା ଦିଆ କଲରା ଭଜା। ତ ଏଥିପାଇଁ ମୁଁ 2ଟା କଲରା ନେଇଛି। ଏଇଭଳି ଭାବରେ ଲମ୍ବା ଲମ୍ବା ଆକାରରେ ଅଛି। ଏଇଭଳି ସାଇଜ୍ରେ ଆପଣ ନେଇପାରନ୍ତି ବା ଛୋଟ ଯଦି ମିଳୁଛି, ଛୋଟ ସାଇଜ୍ ବି ନେଇପାରନ୍ତି। ଯାହାର ଦୁଇ ପଟ ସାଇଡ଼୍କୁ ଏମିତି କଟ୍ କରିସାରିଲା ପରେ ଏହାକୁ ମଝିରେ ଏମିତି ଚିରା ଲଗେଇବେ। ଦେଖନ୍ତୁ, କେୟାରଫୁଲି କରିବେ, ଯେମିତି ବୋଥ୍ ସାଇଡ଼୍ ଆପଣଙ୍କର ନ କଟେ, କେବଳ ଗୋଟେ ପଟ ସାଇଡ଼୍ ଏମିତି ଚିରା ଲଗେଇବେ ଆଉ କେୟାରଫୁଲି ଭାବରେ କରିବେ। ମୁଁ ଯେମିତି ଭିଡ଼ିଓରେ ଦେଖୁଛି, ଆପଣ ସେଇଭଳି ଭାବରେ ଏମିତି କଟ୍ କରିବେ। ତ ଆଉ ଗୋଟେ କଲରାକୁ ମୁଁ 3 ଭାଗ କରିଛି, ଦେଖନ୍ତୁ। ତ ବର୍ତ୍ତମାନ ଏବେ ଦୁଇଟା ଯାକ କଲରାକୁ ଆମେ ବଏଲ୍ କରିବା। ତ ବଏଲ୍ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କଲା ପରେ ପାଣି ଗୋଟେ ଗ୍ଲାସ୍ ଗରମ କରିଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଦୁଇଟା କଲରାକୁ ମୁଁ ଏମିତି ସିଝିବା ପାଇଁ ଛାଡ଼ିଦେଲି। ଏଠାରେ ଆମେ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ black mustard and yellow mustard, ତା ସହିତ ଜିରା, ଶୁଖିଲା ଲଙ୍କା ଏବଂ ରସୁଣ ଦୁଇଟା ନେଲି। ତ ଏହାକୁ ଆମେ ସବୁବେଳେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡ କରିସାରିଲା ପରେ କିଛି ପାଉଡ଼ର ସ୍ପାଇସେସ୍ ଆଡ଼୍ କଲି, ଯାହାକି ମୁଁ ଡିସ୍କ୍ରିପ୍ସନରେ ଲେଖିଦେଇଛି, ଆପଣ ସେଠୁ ପଢ଼ି ନେବେ। ଏହାକୁ ଭଲ ଭାବରେ ଏମିତି ମିକ୍ସ କରିସାରିଲା ପରେ ଏବେ ଆମର ପ୍ରସ୍ତୁତ ହେଇଗଲା। ତ ଏବେ ସିଝି ଯାଇଥିବା କଲରାକୁ ମୁଁ ଆଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ମଞ୍ଜି ଏଥିରେ ବାହାର କରିପାରିବେ ବା ମଞ୍ଜି ମଧ୍ୟ ରହିଲେ କିଛି ଅସୁବିଧା ନାହିଁ। ତ ଏଇ ସବୁ ମସଲାକୁ ଏଥିରେ ଷ୍ଟଫିଂ ଭଳିଆ ଆପଣ ଏମିତି କଲରା ସହିତ ଏମିତି ଆଡ଼୍ କରିଦେବେ। ତେବେ କଲରାର ମସଲା ଷ୍ଟଫିଂ ରେଡ଼ି ହେଇଗଲା। ତ ନେକ୍ସଟ ମଧ୍ୟ ଆପଣ ସେଇଭଳି ଭାବରେ କରିବେ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି। ଏବେ ଏହାକୁ ଏଇ ଦୁଇଟା ଯାକ ପ୍ରୋସେସ୍ ଯେଉଁ ଆପଣଙ୍କୁ ଦେଖେଇଲି, ଏମିତି ଆପଣ ସବୁବେଳେ କଲରା ମସଲା ଭାଜିଲା ବେଳେ ଏମିତି କରିକି ଆପଣ ସୋରିଷ ତେଲରେ ହିଁ ଏହାକୁ ଭାଜିବେ, ଯାହାଦ୍ୱାରା କି ବହୁତ ଭଲ ଗୋଟେ ଅଥେଣ୍ଟିକ୍ ଫ୍ଲେଭର୍ ଆସିବ। ଏହାକୁ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ମିଡ଼ିୟମରେ ହିଁ କୁକ୍ କରିବେ। ଏ ସବୁବେଳେ କେବେ ବି ଏହାକୁ ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କରିବା ଦ୍ୱାରା ମସଲା ବହୁତ ପୋଡ଼ିଯିବ। ତେଣୁକରି ଲୋ ଫ୍ଲେମ୍ରେ ଆପଣ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ହିଁ ଏମିତି ଆପଣ ଓଲଟ ପାଲଟ କରିକି କରିବେ। ଏଠାରେ ମୁଁ ବିରି ବଡ଼ି ନେଇଛି, ଗୋଟେ କପ୍ ନେଇଛି। ଆପଣମାନେ କମ୍ ବେଶୀ କରିପାରନ୍ତି। ଯାହାକୁ ମୁଁ ସୋରିଷ ତେଲରେ ଭାଜିବି। ସୋରିଷ ତେଲରେ ହିଁ ସବୁବେଳେ ଭାଜିବେ, ଯାହାଦ୍ୱାରା ଗୋଟେ ଫ୍ଲେଭର୍ ବହୁତ ଭଲ ଆସେ। ଏହାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ମୁଁ ଯେମିତି ଭିଡ଼ିଓରେ ଦେଖିଛି, ଦେଖନ୍ତୁ, ଏଇଭଳି ଭାବରେ ଆପଣ ଭାଜିବେ। ହେଇଗଲା ପରେ ଆମେ ଏହାକୁ ଏମିତି ଚୁରି ନେବା। ଆପଣ ଗ୍ରାଇଣ୍ଡର ୟୁଜ୍ କରିପାରନ୍ତି ବା ହେମଦସ୍ତା ୟୁଜ୍ କରିପାରନ୍ତି, କିନ୍ତୁ ଏମିତି ଦରଦରା ଭଳିଆ ଚୁରିବେ, ବେଶୀ ପଲିସ୍ କରିବେନି। ଏଠାରେ ମୁଁ ଡ୍ରାଏ ରୋଷ୍ଟ କରିଥିଲି ଶୁଖିଲା ଲଙ୍କା, କିଛି କଟା ପିଆଜ ଆଉ କଞ୍ଚା ଲଙ୍କା ମଧ୍ୟ ଏମିତି ଗୋଲ ଗୋଲ କାଟିଛି, ଯାହାକୁ ଏମିତି ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏଠାରେ ମଧ୍ୟ ରସୁଣ ପକାଇ ପାରିବେ, ଯଦି ଆପଣ ଚାହୁଁଥିବେ। ନେକ୍ସଟ ପ୍ରୋସେସ୍ ଯିବା ଆମେ ଶାଗ ଭଜା। ଏଠାରେ ମୁଁ ଖଡ଼ା ଶାଗ ନେଇଛି, ଆପଣ ଯେକୌଣସି ଶାଗକୁ ଏମିତି ଭାଜିପାରିବେ। ତ ଖଡ଼ା ଶାଗକୁ ପ୍ରଥମେ ମୁଁ ବାଛିକି ଭଲ ଭାବରେ ଏମିତି ଧୋଇ ଦେଇଥିଲି। ତ ୱାଶ୍ କରିସାରିଲା ପରେ ଆମେ ଏଠାରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ହାଲକା ଗରମ ହେଇଗଲା ପରେ ଏଠାରେ ଆମେ ସବୁ ମସଲାକୁ ଆଡ଼୍ କରିବା, ଯେମିତିକି ରସୁଣ ଛେଚା, ପିଆଜ, କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ। ଏସବୁକୁ ଆଡ଼୍ କରିକି ଆମେ ଶାଗକୁ ଆଡ଼୍ କରିକି ଆମେ ହାଇ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିଦେବା। ଏହାପରେ ଶାଗର କ୍ୱାଣ୍ଟିଟି ଟିକେ କମି ଆସିଲେ ଫ୍ଲେମ୍କୁ ଏକଦମ ଲୋ ରଖିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଭାଜି ରଖିଥିବା ବଡ଼ିକି ମଧ୍ୟ ଏଠାରେ ପକାଇକରି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ରେଡ଼ି ହେଇଗଲା ଶାଗ ଭଜା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗରମ ଗରମ ଭାତ, ପଖାଳ ଭାତ ସହିତ ସର୍ଭ କରିବା। ଏବେ ପ୍ରସ୍ତୁତ କରିନେବା କଖାରୁ ଫୁଲର ପିଠଉ ବା କଖାରୁ ଫୁଲ ଭଜାର ରେସିପି। ଏହି କଖାରୁ ଫୁଲକୁ ଆମେ ବହୁତ ଭଲ ଭାବରେ ସବୁକୁ ବାଛିଦେବା। ଦେଖନ୍ତୁ ଭିଡ଼ିଓରେ ମୁଁ କେମିତି ବାଛୁଛି। ଏଇଭଳି ଭାବରେ ଆପଣ ୱେଷ୍ଟ ପାର୍ଟକୁ ହିଁ ସେପାରେଟ୍ କରିଦେବେ। ଏହାର ଗୋଟେ ୟେଲୋ ପାର୍ଟ ରହୁଛି, ଯେଉଁଟା ଭିତରେ ଆପଣ ଦେଖାଉଛି, ଏଇଟାକୁ ମଧ୍ୟ ଆପଣ କେୟାରଫୁଲି ସେପାରେଟ୍ କରିବେ। ଏହି କଖାରୁ ଫୁଲ ପିଠଉର ରେସିପି ମୁଁ ଆଗରୁ ମୋର ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଲିଙ୍କ୍ ପାଇଯିବେ ଭିଡ଼ିଓ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ। ଏସବୁକୁ ଆପଣ ଏମିତି ଧୋଇଦେବେ। ଧୋଇ ସାରିଲା ପରେ ପାଣିକୁ ଏମିତି ନିଗାଡ଼ି ଦେବେ। ଗୋଟେ ଷ୍ଟ୍ରେନରରେ ରଖିକି ଆପଣ ଏହାକୁ ଟିକେ ନିଗାଡ଼ି ଦେବେ। ପାଣି ରହିଲେ ହିଁ ପିଠଉ ବହୁତ ପତଳା ହେଇଯିବ। ତେବେ ଏବେ ପିଠଉ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରି ଦେଇଥିଲି। ବତୁରି ସାରିଲା ପରେ ଧୋଇ ସାରିକି ମୁଁ ଏଠାରେ ଜିରା, କଞ୍ଚା ଲଙ୍କା, ରସୁଣ, ଶୁଖିଲା ଲଙ୍କା ଦୁଇଟାକୁ ପକାଇକି ବହୁତ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେଲି। ଆପଣମାନେ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି କେମିତି ରହିଛି। ଏଇଭଳି ଭାବରେ ରହିବ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏଠାରେ ଆମେ ପାଉଡ଼ର ସ୍ପାଇସେସ୍ ଆଡ଼୍ କରିବା। ତ ଏଠାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ରକୁ ମିଶାଇକରି ବହୁତ ଭଲ ଭାବରେ ଏହାକୁ ଏମିତି ଫେଣ୍ଟି ଦେବା, ଯାହାଦ୍ୱାରା କି ସବୁ ପାଉଡ଼ର ସ୍ପାଇସେସ୍ ଏଇ ପିଠଉରେ ଆଡ଼୍ ହେଇଯିବ। ବର୍ତ୍ତମାନ ଏଠାରେ କଖାରୁ ଫୁଲକୁ ଏମିତି ଗୋଟେ ଗୋଟେ କିନା ଏମିତି ଡିପ୍ କରିକି ସୋରିଷ ତେଲରେ ଗୋଟେ ତାୱାରେ ହିଁ ଆପଣ ଭାଜିବେ ବା ନନଷ୍ଟିକ୍ ପ୍ୟାନ୍ରେ ଆପଣ ଭାଜିବେ। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍ରେ ଛୁଇଁ ଆଳୁ ବେସର ଭଜା କରିବା। ତାକୁ ଆଳୁକୁ ଏଇଭଳି ମୋଟା ମୋଟା ଆକାରରେ କାଟିବେ, ଛୁଇଁକୁ ଲମ୍ବା ଲମ୍ବା ଆକାରରେ କାଟିବେ। ସୋରିଷ ତେଲ ପକାଇକରି ଏଠାରେ ପଞ୍ଚଫୁଟଣ ଆଉ ପିଆଜକୁ ଆମେ ଆଡ଼୍ କରିବା। ଏହାପରେ ଆପଣ ଛୁଇଁ ଏବଂ ଆଳୁକୁ ମଧ୍ୟ ପକାଇକରି ଏହାକୁ ଟିକେ ଏମିତି ଫ୍ରାଏ କରିଦେବେ। ଏହାପରେ ଆମେ ମସଲା ପ୍ରସ୍ତୁତ କରିବା ପାଇଁ ଯିବା। ତ ଏଠାରେ ମୁଁ କଳା ସୋରିଷ ନେଇଛି ଏବଂ ଧଳା ସୋରିଷ, ଶୁଖିଲା ଲଙ୍କା, ଜିରା, ରସୁଣ ଦୁଇଟା ନେଇଛି। ଏହାକୁ ଏମିତି ଆମେ ବାଟିଦେବା। କଭର ଖୋଲିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା। ଏବେ ମସଲା ପେଷ୍ଟକୁ ଆଡ଼୍ କରିକି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇକି ଏହାକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କିଛି ସମୟ ପର୍ଯ୍ୟନ୍ତ ଏମିତି କୁକ୍ କରିବା। ମସଲା ଶୁଖା ଯାଇଥିଲେ ଅଳ୍ପ ଟିକେ ପାଣି ପକାଇକରି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଆପଣ କୁକ୍ କରିବେ, ଯେମିତିକା ଭଜା ଆପଣଙ୍କର ଏଇଭଳି ଭାବରେ ରହିବ। ଏବେ ଗରମ ଗରମ ଭାତ ବା ପଖାଳ ଭାତ ସହିତ ବା ରୁଟି ସହିତ ଏହାକୁ ଏବେ ସର୍ଭ କରିବେ। ନେକ୍ସଟ ପ୍ରୋସେସ୍ରେ ଆମେ ପାଗ ଆଇଟମ୍ ବନେଇବା। ସେଥିପାଇଁ ମୁଁ ଏଠି ତିନିଟା ଟମାଟୋ, ଗୋଟେ ବାଇଗଣ ନେଇଛି, ଯାହାକୁ ସୋରିଷ ତେଲରେ ଟିକେ ଏମିତିକା ଚାରିପଟେ ଟିକେ ଏମିତି ମୁଁ ଲଗେଇ ଦେଉଛି। ସୋରିଷ ତେଲ ଏମିତି ଲଗେଇକି ପୋଡ଼ିଲେ ବହୁତ ଭଲ ଭାବରେ ଏହାର ଚୋପା ମଧ୍ୟ ପିଲ୍ ହେଇଯାଇଥାଏ ବା ଚୋପା ଛାଡ଼ି ଯାଇଥାଏ ପୋଡ଼ିଲା ପରେ, ଆଉ ବହୁତ ଭଲ ମଧ୍ୟ ବାସ୍ନା ଆସିଥାଏ। ଟମାଟୋ ବାଇଗଣକୁ ଏମିତି ଏକା ସାଙ୍ଗରେ ପୋଡ଼ିବା, ତା ସହିତ ଶୁଖିଲା ଲଙ୍କା ମଧ୍ୟ ଟିକେ ପୋଡ଼ିଥିବେ, ଯାହାଦ୍ୱାରା ବହୁତ ଭଲ ବାସ୍ନା ଆସେ ଚକଟିଲା ବେଳେ। ତା ସହିତ ଏଟ୍ ଏ ଟାଇମ୍ ପିଆଜ ଏବଂ ରସୁଣକୁ ମଧ୍ୟ ପୋଡ଼ିଥିବେ। ଏଇଭଳି ଭାବରେ ପୋଡ଼ି ସାରିଲା ପରେ ଜହ୍ନିକୁ ମଧ୍ୟ ପୋଡ଼ିବେ ଆଉ ଜହ୍ନିକୁ ଚକଟି ଦେବେ। ଚକଟିଲା ପାଇଁ ସେଥିରେ ମଧ୍ୟ କଞ୍ଚା ଲଙ୍କା, ରସୁଣ ଏବଂ ପିଆଜକୁ ପକାଇବେ ଏବଂ ଟମାଟୋ ଚକଟାରେ ମଧ୍ୟ କଞ୍ଚା ଲଙ୍କା, ରସୁଣ, ପିଆଜକୁ ଏମିତି କାଟିକି ପକାଇବେ। ଧନିଆ ପତ୍ର ସହିତ ଗାର୍ନିସିଂ କରିବେ ମଧ୍ୟ। ପୋଟଳ ପୋଡ଼ାରେ ମଧ୍ୟ ସେମ୍ ଜିନିଷ। ବର୍ତ୍ତମାନ ଆମେ ଦହି ପଖାଳ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ତ ପ୍ରଥମେ ସୋରିଷ ତେଲ ପକାଇକି ସେଥିରେ ଭୃସଙ୍ଗ ପତ୍ର, ପଞ୍ଚଫୁଟଣ ଏବଂ କାଟି ରଖିଥିବା ପିଆଜକୁ ପକାଇକି ଏମିତି ହାଲକା ଭାବରେ ଲୋ ଫ୍ଲେମ୍ରେ ହିଁ ଟିକେ ଏମିତି ଭାଜିଦେବା। ତ ଡେକୋରେଟ୍ କରିବା ପାଇଁ ଆମର ରେଡ଼ି ହେଇଗଲା ଦହି ପଖାଳକୁ। ତ ଏଠାରେ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ପଖାଳ ଖାଇବି, ମୁଁ ସେଇ ଜାଗାରେ କିନା ବାଢ଼ି ଦେଇଛି ପଖାଳକୁ। ଆଉ ଏହା ମୋର ଫର୍ମେଣ୍ଟେଡ଼ ହେବା 6ରୁ 7 ଘଣ୍ଟା ହେଇଗଲାଣି। ଆପଣ ଭାତ ରୋଷେଇ କଲାବେଳେ ଯେତେବେଳେ ପଖାଳ ବାହାର କରୁଛନ୍ତି, ତେଣୁକରି ସବୁ ଭାତରେ ଆପଣ କେବେ ବି ଲୁଣ ଆଗରୁ ପକାଇ ନଥିବେ। ଯେତିକି ଆପଣଙ୍କୁ ପଖାଳ ଦରକାର ଅଛି ଖାଇବା ପାଇଁ, ସେତିକିରେ ହିଁ ଆପଣ ବାହାର କରିକି ଲୁଣ ଆଡ଼୍ କରିବେ। ତା ସହିତ ଦହି ଛୁଙ୍କ କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଛୁଙ୍କ ଦେଇକି ବି ଏମିତି ଖାଇପାରିବେ, ଯାହାଦ୍ୱାରା କି ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବଂ ଆପଣମାନଙ୍କୁ ଆଜିର ପଖାଳ ଥାଳି କେମିତି ଲାଗିଲା, ମୋତେ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଜଣାଇବେ। ଗରମ ଦିନ ବର୍ତ୍ତମାନ ଚାଲିଛି, ତ ଗରମ ଦିନରେ ଆପଣମାନେ ପଖାଳକୁ ନିଶ୍ଚିତ ରୂପେ ଖାଆନ୍ତୁ ଆଉ ଦେହ ପାଇଁ ବହୁତ ମଧ୍ୟ ଭଲ। ତା ସହିତ ପଖାଳ ସହିତ ଏଇଭଳି ଭାବରେ ସାଇଡ଼୍ ଆଇଟମ୍ ଖାଆନ୍ତୁ ବା କିଛି ବି ପାଗ କରିକି ଖାଆନ୍ତୁ। ଦେଖିବେ ପଖାଳ ଖାଇଲେ କେତେ ଶାନ୍ତି ଲାଗିବ ମନକୁ ଆଉ ଦିନ ଯାକର ଥକା ଆଉ ପରିଶ୍ରମ ମଧ୍ୟ କୁଆଡ଼େ ଦୂର ହେଇଯିବ। ବର୍ତ୍ତମାନ ଆମର ଖାଇବା ପାଇଁ ପଖାଳ ଥାଳି ପୁରା ରେଡ଼ି ହେଇଯାଇଛି। ତା ସହିତ ମଧ୍ୟ ସାଇଡ଼୍ ଆଇଟମ୍ ଆପଣମାନେ ଦେଖିପାରୁଥିବେ। ବିଭିନ୍ନ ପ୍ରକାର ସାଇଡ଼୍ ଆଇଟମ୍ ସହିତ ପଖାଳ ଭାତକୁ ଖାଇକରି ଆପଣମାନେ ଏନ୍ଜୟ କରନ୍ତୁ ଏବଂ ଆପଣଙ୍କ ପରିବାର ଲୋକଙ୍କୁ ମଧ୍ୟ ଏଇଭଳି ଭାବରେ ବନେଇକି ଖାଇବାକୁ ଦିଅନ୍ତୁ। ଆଶା କରିବି କି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥିଲେ ବହୁତ ମାତ୍ରାରେ ସେୟାର କରନ୍ତୁ। ଏହିଭଳି ଆଗକୁ ମୋର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ରେଡ଼୍ କଲର୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ପୁଣି ଆସିବେ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।